ମଣିଷ ଜୀବନରେ କେତେବେଳେ କାହାର କେମିତି ଦୁଃଖ, ଦୁର୍ଦ୍ଦଶା ଓ ଦୁର୍ଦ୍ଦିନ ମାଡ଼ି ଆସେ, ତା କିଏ ବା କହିବ? ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ମୁଳିସିଂ ପଞ୍ଚାୟତର 1 ନମ୍ବର ୱାର୍ଡ ମୁଳିସିଂ ଗ୍ରାମରେ। ଆଜକୁ 4 ମାସ ହେଲା ଅଣ୍ଟାଶିର ଦବି ଅକର୍ମଣ୍ୟ ହୋଇ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛି ହରେକୃଷ୍ଣ ମହାରଣା ନାମକ ଜଣେ 40 ବର୍ଷର ଦିନ ମଜୁରିଆ। ହରେକୃଷ୍ଣର ବାପା ସ୍ୱର୍ଗତ ଗୋଲକ ମହାରଣା ମା ଶାରଳା ଠାକୁରାଣୀଙ୍କର ଦରଜି ଥିଲେ। ମାଙ୍କର ଚାନ୍ଦୁଆ, ଛତା, ଆଲଟ ଓ ବିମାନ ସଜେଇ ଜୀବନ ବିତାଉଥିଲେ। ତାଙ୍କର ମରିବାର 4 ବର୍ଷ ପରେ ତାଙ୍କର ଏକମାତ୍ର ପୁଅ ହରେକୃଷ୍ଣ, ବୋହୂ ସୁମିନା, ନାତୁଣୀ ପାୟଲ ଓ ନାତି ଗୌରବକୁ ନେଇ ମୂଲ ପାତି ଲାଗି ଚଳାଇ ଆସୁଥିଲେ ତାର ପରିବାରକୁ। ହେଲେ ବିଧିର ବିଡ଼ମ୍ବନା, ହଠାତ୍ ହରେକୃଷ୍ଣର ଅଣ୍ଟା କଟି ଶିର ଦବିଗଲା। ଧାର କରଜ କରି କଟକ ବଡ଼ ମେଡିକାଲ ଓ ଅଲଟପୁର ଡାକ୍ତରଖାନା ଯାଇ ମଧ୍ୟ ଆରୋଗ୍ୟ ହୋଇପାରିଲା ନାହିଁ। ଡାକ୍ତର କହୁଛନ୍ତି ଅପରେସନ ପାଇଁ 2-3 ଲକ୍ଷ ଟଙ୍କା ଦରକାର। ସହଜେ ତ କେବଳ ଘର ଡିହଟି ଛଡ଼ା ହରେକୃଷ୍ଣର ଆଉ କିଛି ସମ୍ବଳ ନାହିଁ। ସବୁଆଡ଼ୁ ଆଶା ଭରସା ହରାଇ ବିଚରା ଭାଗ୍ୟକୁ ଆଦରି ପଡ଼ି ରହିଛି ହରେକୃଷ୍ଣ। ଏତେ ଗୁଡ଼ାଏ ଟଙ୍କା ସେ କୋଉଠୁ ଆଣିବ? କେମିତି ଭଲ ହେବ ତାର ଅଣ୍ଟା ରୋଗ? ଆଉ କେବେ ସେ ହେବ ଉପାର୍ଜନକ୍ଷମ? ଓଳିଏ ଖାଇ ଆର ଓଳିକି ଉପାସ। ଏପରି ଅବସ୍ଥାରେ ଯେବେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି, ଜିଲ୍ଲାର ରେଡ୍କ୍ରସ୍ ପାଣ୍ଠି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା କୌଣସି ବଦାନ୍ୟମାନ୍ୟ ବ୍ୟକ୍ତି ବିଶେଷ ହରେକୃଷ୍ଣର ଆଶୁ ରୋଗ ପାଇଁ କିଛି ସାହାଯ୍ୟ ସହଯୋଗ କରିପାରନ୍ତେ, ତାହେଲେ ସେ ଆରୋଗ୍ୟ ହେବା ସହ ତାର ବିପନ୍ନ ପରିବାର ବଞ୍ଚି ଯାଇପାରନ୍ତେ। ତା ସହିତ 9938486571 ଫୋନ୍ ନମ୍ବରରେ ଯୋଗାଯୋଗ କରିବାକୁ ସେ ଆକୁଳ ନିବେଦନ କରିଛନ୍ତି।
ହେଲା।
5-6 ମାସ ହେଇଗଲା, ଏମିତି ଅଣ୍ଟା ପ୍ରୋବ୍ଲେମ୍ ହେଇଛି ବୋଲି କିଛି କରିପାରୁନି। ପଇସା ପତ୍ର ଅଭାବରୁ ଗୋଟାଏ ଲୋକ, ମୁଁ ଏକୁଟିଆ ଘର ଚଳାଉଛି। ଛୁଆ ପୁଅ ମୋର ଦୁଇଟା।
କ'ଣ କରୁଛନ୍ତି?
ଏ ମୂଲିଆ କାମ କରୁଛି।
ନା, ପିଲାମାନେ କ'ଣ କରୁଛନ୍ତି? କେତେ?
ପିଲାମାନେ ଛୋଟ ଛୋଟ ପିଲା, ପଢ଼ୁଛନ୍ତି।
ପୁଅ କେତେ ବର୍ଷ, ଝିଅ କେତେ ବର୍ଷ?
ଝିଅ 11 ବର୍ଷ, ପୁଅ 8 ବର୍ଷ।
କେଉଁ ସ୍କୁଲରେ ପଢ଼ୁଛନ୍ତି?
ଏଇ ସରାଟରେ ଜଣେ ପଢ଼ୁଛି, ମକ୍ତପୁରରେ ଜଣେ ଗୋଟେ ଲୋକ ପଢ଼ୁଛି ଆଉ।
ମେଡ଼ିକାଲ ଯାଇଥିଲେ?
ମେଡ଼ିକାଲ ଯାଇଥିଲି, କଟକ ମେଡ଼ିକାଲ ଯାଇଥିଲି।
ତାପରେ?
ଓଲଟପୁର ଯାଇଥିଲି। ଓଲଟପୁରରୁ ଔଷଧ ଖାଉଛି, ଭଲ ତ ହେଇନି। କହିଛନ୍ତି ଭଲ ହେଇଯିବ, ଅପରେସନ୍ କରିବେ ବୋଲି କହୁଛନ୍ତି। କ'ଣ ହେଉଛି ଦେଖାଯାଉ ସାର୍, ଏଇଭଳିଆ କହିଛନ୍ତି ଆଉ।
ଅପରେସନ୍ ପାଇଁ?
ଅପରେସନ୍ ପାଇଁ କହିଛନ୍ତି 1.5 ଲକ୍ଷ 2 ଲକ୍ଷ ଭଳିଆ ଖର୍ଚ୍ଚ ହେବ। ଫେର ମେଡ଼ିସିନ ଖାଉଛି, ତାପରେ ଯାହା ହେବ ଆଉ।
ଜମିବାଡ଼ି?
ଜମିବାଡ଼ି ତ ସାର୍ କିଛି ନାହିଁ।
କିଛି ନାହିଁ?
ଆଜ୍ଞା।
ଆଚ୍ଛା, କ'ଣ ଚାହୁଁଛ କ'ଣ?
ଭଲ ହେବି ବୋଲି ଚାହୁଁଛି ଆଉ ଫେର କ'ଣ ଆଉ କରିବି? ଘର ଦ୍ୱାର ତ ଏମିତି ସାର୍ ଦେଖୁଛୁ ପଡ଼ିଛନ୍ତି।
ମୋ ସ୍ୱାମୀଙ୍କର ଏମିତି ସାର୍ ଅଣ୍ଟା ପ୍ରୋବ୍ଲେମ୍ ହେଇଛି, ଅଣ୍ଟା ହାଡ଼ ଦବି ଶିର ଚପି ଯାଇଛି। ତ ମୁଁ କୌଣସି ପ୍ରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ଲୋକକୁ, ବହୁତ ସରକାର ତରଫରୁ ବି ବହୁତ ସାହାଯ୍ୟ ମାଗୁଛି, କିନ୍ତୁ ମୋତେ କେଉଁ ତରଫରୁ ମିଳୁନାହିଁ। ମୋ ସ୍ୱାମୀକି ମୁଁ କଟକ ମେଡ଼ିକାଲ ନେଇ ତାଙ୍କୁ ବହୁତ ଜାଗାରୁ ଦେଖେଇଛି। କଟକରେ କହୁଛନ୍ତି ଅପରେସନ୍ କରିବା ପାଇଁ, ଆଉ ଓଲଟପୁରରେ ନେଇ ଦେଖେଇଲି, ସେ ବି ମେଡ଼ିସିନ ଦେଉଛନ୍ତି, ଭଲ ହେଇଯିବ କହୁଛନ୍ତି, କିନ୍ତୁ କୌଣସି ପ୍ରକାର ଇମ୍ପ୍ରୁଭ୍ ହେଉନାହିଁ। ମୁଁ ବହୁତ ଚେଷ୍ଟା କଲାଣି। ମୋର ଦୁଇଟା ଛୁଆ, ଟିକି ଟିକି ଦୁଇଟା ଛୁଆ। ସେଇ ଗୋଟିଏ ଲୋକ ମୋର ରୋଜଗାର, ଯାହାକି ତାଙ୍କରି ପାଇଁ ସିଏ ରୋଜଗାର କରୁଥିଲେ, ଆମେ ଖାଉଥିଲୁ, ଚଳୁଥିଲୁ। କିନ୍ତୁ ଯେହେତୁ ସିଏ ତ ନିଜେ ପଇଲେ, ମୁଁ ଗୋଟେ ଏକୁଟିଆ ସ୍ତ୍ରୀ ଲୋକ, ମୁଁ କାହାକୁ ଆଣିବି, କାହାକୁ ମାଗିବି, କ'ଣ କରିବି? ତ ମୁଁ ଡାକୁଛି ଯେମିତି ମୋ ସ୍ୱାମୀକି ମୁଁ ଭଲ କରିବାକୁ ଚାହୁଁଛି।
ଡାକ୍ତର କେତେ ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛନ୍ତି?
ଡକ୍ଟର କହୁଛନ୍ତି ପ୍ରାୟ 2 ଲକ୍ଷ 2.5 ଲକ୍ଷ ଭିତରେ ଖର୍ଚ୍ଚ ହେବ। 2 ଲକ୍ଷ କେଉଁଠି, ଆମେ କେଉଁଠି? 2 ଲକ୍ଷ ଟଙ୍କା ମୁଁ ପାଇବି କେଉଁଠୁ?
କ'ଣ ଚାହୁଁଛ?
ମୁଁ ଚାହୁଁଛି ସରକାର ତରଫରୁ ଯଦି ମୋତେ କିଛି ସାହାଯ୍ୟ ମିଳିଯାଆନ୍ତା, କିମ୍ବା କୌଣସି ଇଏ ବ୍ୟକ୍ତି ଯିଏକି ମୋ ସରପଞ୍ଚ ନୋମିନ କିମ୍ବା ଆମ ଯେମିତି ମାନ୍ୟବର ବ୍ୟକ୍ତି, ସେମାନଙ୍କ ତରଫରୁ ଯଦି ମୋତେ କିଛି ସାହାଯ୍ୟ ମିଳନ୍ତା, ସରକାର ତରଫରୁ ମୋତେ କିଛି ସାହାଯ୍ୟ ମିଳନ୍ତା, ତ ମୁଁ ବହୁତ ଖୁସି ହୁଅନ୍ତି। ତ ମୋ ସ୍ୱାମୀକି ମୁଁ କେମିତି ଭଲ କରିବା ପାଇଁ ଚାହୁଁଛି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଯାହାକି ମୋ ସ୍ୱାମୀକି ସେ ଭଲ କରନ୍ତୁ। ମୋତେ କିଛି ପଇସା ସାହାଯ୍ୟ କଲେ ମୁଁ ତାଙ୍କୁ ନେଇ ଭଲ କରିବି ମୁଁ।